ଛତିଶଗଡ଼ର ବିଜାପୁର ଜିଲ୍ଲାରେ 50 ଜଣ ନକ୍ସଲଙ୍କ ଆତ୍ମସମର୍ପଣ। ସେମାନଙ୍କ ମଧ୍ୟରୁ 14 ଜଣଙ୍କ ମୁଣ୍ଡ ଉପରେ ମୋଟ 68 ଲକ୍ଷ ଟଙ୍କା ପୁରସ୍କାର ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତର କିଛି ଘଣ୍ଟା ପୂର୍ବରୁ ସେମାନେ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସମ୍ମୁଖରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ବିଜାପୁରର ବରିଷ୍ଠ ପୋଲିସ ଅଧିକାରୀ ଜିତେନ୍ଦ୍ର କୁମାର ଯାଦବ କହିଛନ୍ତି, ସେମାନେ ମାଓବାଦୀ ବିଚାରଧାରା, ବରିଷ୍ଠ କର୍ମୀଙ୍କ ଦ୍ୱାରା ଆଦିବାସୀଙ୍କ ଶୋଷଣ ଓ ଆନ୍ଦୋଳନ ଭିତରେ ସୃଷ୍ଟି ହେଉଥିବା ମତଭେଦ କାରଣରୁ ଆତ୍ମସମର୍ପଣ କରିଛନ୍ତି। ସେମାନେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଲଗାଯାଇଥିବା ଶିବିର ନିଆ ନେଲ୍ନାର ବା ଆପଣଙ୍କ ସୁନ୍ଦର ଗାଁ ଯୋଜନାରେ ପ୍ରଭାବିତ ହୋଇଥିଲେ। ଏହା ଅନୁସାରେ ସୁରକ୍ଷା ବଳ ଓ ପ୍ରଶାସନ ଦୂରଦୂରାନ୍ତର ଅଞ୍ଚଳରେ ମୌଳିକ ସୁବିଧା ପ୍ରଦାନ କରୁଛି। ଆତ୍ମସମର୍ପଣ କରିଥିବା 50 ମାଓବାଦୀଙ୍କ ଉପରେ 6ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରହିଛି। ତାଙ୍କ ଭିତରୁ 3 ଜଣଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ସେଭଳି 5 ଜଣଙ୍କ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରହିଥିଲା। ଆନ୍ଦୋଳନ ଛାଡ଼ି ମୁଖ୍ୟଧାରାରେ ସାମିଲ ହୋଇଥିବା ନକ୍ସଲଙ୍କ ପାଇଁ ସରକାରଙ୍କ ନୀତି ଅନୁସାରେ ପୁନର୍ବାସ କରାଯିବ। ଏହି ଆତ୍ମସମର୍ପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତର କିଛି ଘଣ୍ଟା ପୂର୍ବରୁ ହୋଇଛି। ଏଠାରେ ମୋଦି 33,700 କୋଟି ଟଙ୍କାରୁ ଅଧିକ ବହୁ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।